ଅନଲାଇନ୍ ଅଟୋର ଯେଉଁମାନେ ଡ୍ରାଇଭର ଆସିଥିଲେ, ତାରି ଭିତରେ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି ସିକ୍ୟୁରିଟିମାନଙ୍କୁ, ଯାହାକୁ ନେଇକି ଆଜି ଆନ୍ଦୋଳନ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗତକାଲି ଆମେ ଦେଖିଲୁ ଆପଣମାନେ କେତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ, ଆଉ ଆପଣଙ୍କ ଉପରେ କ'ଣ ଆକ୍ରମଣ ହେଲା?
ଶୁଣନ୍ତୁ, କାଲି ଯେଉଁ ଶିଶୁଟି ମଲା ତ ପେଡ଼ିଆଟ୍ରିକ୍ ୱାର୍ଡ଼ ଘଟଣା, କିନ୍ତୁ ଅଲଗା ୱାର୍ଡ଼ ସବୁ ବୁଲି ବୁଲି ଯେଉଁ ଭାଇମାନଙ୍କୁ ଆମର ବାଡ଼େଇଛନ୍ତି, ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ବି ରହିବନି। ଯେଉଁଠି ଜେଣ୍ଟସ୍ ସିକ୍ୟୁରିଟି ମାନେ ସୁରକ୍ଷିତ ନୁହନ୍ତି, ସେଠି ଗୋଟେ ନାରୀ କେମିତି ସୁରକ୍ଷିତ? ସେ ତ ଡକ୍ଟର ଦିଦିଙ୍କୁ ଆଜି ସୁରକ୍ଷା ଦେଇକି ମାଡ଼ ଖାଉଛି, ତ ଯେତେବେଳେ ସିକ୍ୟୁରିଟି ଗୋଟେ ନାରୀ ଯେତେବେଳେ ମାଡ଼ ଖାଇବ, ତାକୁ କିଏ ସୁରକ୍ଷା ଦେବ? ମାନେ କାହାର ହାତ ଭାଙ୍ଗି ଦେଇଛନ୍ତି, କାହାର ଗୋଡ଼ ଭାଙ୍ଗି ଦେଇଛନ୍ତି, ଭାବିଲେ କେତେ।
କାଲି ଗୋଟେ ପ୍ରତି ଅଭିଯୋଗ ମଧ୍ୟ ଆସିଲା ଯେ ଆପଣମାନେ ଆକ୍ରମଣ କରୁଛନ୍ତି, ୟାର ସତ୍ୟାସତ୍ୟ ଅଛି କି?
ଆହାର କୌଣସି ସତ୍ୟାସତ୍ୟ ନାହିଁ। ଯେହେତୁ କାଜୁଆଲିଟିରେ ଘଟଣାଟି ଘଟିଛି, ଯେଉଁ ଭାଇ ବି ଇଏ କରୁଛନ୍ତି, ସେ ସାର୍ ଆଉ ଦିଦିଙ୍କୁ ସୁରକ୍ଷା ଦେବା ପାଇଁ ନିଜେ ମାଡ଼ ଖାଇଛନ୍ତି। ଆଉ ଆପଣଙ୍କୁ ଜଣେ ବାଡ଼େଇବ, ଆପଣ କ'ଣ ତାକୁ ଛାଡ଼ିଦେବେ କି? ଛାଡ଼ିବେନି ନା। ତ ଜଣଙ୍କ ଉପରେ ଯଦି 50 ଜଣ ଆକ୍ରମଣ କରିବେ, ସେ ଜଣକ କ'ଣ କରିବ?
କାଲି ଦେଖିଲୁ ଆମେ ଜଣେ ସିକ୍ୟୁରିଟି ଗାର୍ଡ ଲହୁ ଲୁହାଣ ମଧ୍ୟ ହେଇଛନ୍ତି, ତାଙ୍କର ଅବସ୍ଥା?
ସେ ଆଇସିୟୁରେ ଅଛନ୍ତି, ଆଉ ଜଣଙ୍କର ଗୋଡ଼ ହାତ ବି ଭାଙ୍ଗି ଯାଇଛି।
ଏଭଳି ସ୍ଥିତିରେ ଜଣେ ଆଇସିୟୁରେ, ଜଣଙ୍କ ଗୋଡ଼ ହାତ ଭାଙ୍ଗି ଯାଇଛି ଏବଂ ଏକାଧିକ ସିକ୍ୟୁରିଟି ଗାର୍ଡ ଆହତ ମଧ୍ୟ ହୋଇଛନ୍ତି, ଯାହାର ପ୍ରତିବାଦ ଆପଣ ଦେଖିପାରୁଥିବେ ଯେ ହସ୍ପିଟାଲର ଇଏ ଗେଟ୍ ସାମ୍ନାରେ, ଏଣ୍ଟ୍ରି ଗେଟ୍ ସାମ୍ନାରେ ଇଏ ପ୍ରତିବାଦ କରାଯାଉଛି।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର।